କାଙ୍କଡ଼କୁ ଥରେ ଏମିତି ବନେଇ ଦେଖନ୍ତୁ, ଦେଖିବେ ଭାତ ରୁଟି କେତେବେଳେ ସରିଯିବ ଆପଣମାନେ ବି ଜାଣିପାରିବେ ନାହିଁ। ଆଉ 4 ପଟ ରୁଟି ଜାଗାରେ 10 ପଟ ରୁଟି ଖାଇବା ପାଇଁ ବାଧ୍ୟ ହୋଇଯିବେ। ବାସ୍ କେବଳ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରନ୍ତୁ ଆଉ କାଙ୍କଡ଼ର ସ୍ୱାଦ 2 ଗୁଣ ବଢ଼ାନ୍ତୁ। ଏମିତି କାଙ୍କଡ଼ ତରକାରୀ ଯିଏ ଖାଇବ ସେ ଆପଣଙ୍କର ପ୍ରଶଂସା ନ କରି ରହିପାରିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କାଙ୍କଡ଼। ଏଇଠି ମୁଁ ବଡ଼ ସାଇଜ୍ର କାଙ୍କଡ଼ ନେଇଛି, ଆପଣ ଛୋଟ ସାଇଜ୍ର କାଙ୍କଡ଼ ମଧ୍ୟ ନେଇପାରିବେ। ସବୁଠୁ ପ୍ରଥମେ ଆମେ କାଙ୍କଡ଼କୁ କିଛି ପାଣିରେ ଏମିତି ଦେଇଦେବା। ଯେହେତୁ କାଙ୍କଡ଼ ଉପରେ ଏମିତି କଣ୍ଟାଳିଆ ଟାଇପ୍ର ଥାଏ, ସେଥିପାଇଁ କାଙ୍କଡ଼ର ଉପରେ ବହୁତ ଗୁଡ଼ିଏ ମଇଳା ଜମି ରହିଥାଏ। ଆମେ କ'ଣ କରିବା ନା, ଏଇ କାଙ୍କଡ଼କୁ ପାଣିରେ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। 15 ମିନିଟ୍ ପରେ ଏଇ କାଙ୍କଡ଼କୁ ଆମେ ହାତରେ ଘଷି ଘଷି ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି କାଙ୍କଡ଼ ଉପରେ ଯାହା ବି ଡଷ୍ଟ ଥିବ ସେଗୁଡ଼ାକ ଭଲ ଭାବରେ ଧୋଇ ହେଇଯିବ। ତାପରେ ଏବେ ଆମେ କାଙ୍କଡ଼କୁ କାଟିବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, କାଙ୍କଡ଼ର ଆମେ ଦୁଇ ପଟ ସାଇଡ଼କୁ ପ୍ରଥମେ କାଟିକି ବାହାର କରିନେବା। ତାପରେ କାଙ୍କଡ଼କୁ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେବା। କାଙ୍କଡ଼କୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ସାରିଲା ପରେ କାଙ୍କଡ଼କୁ ତାପରେ ଆମେ ଏମିତି ପତଳା ପତଳା ପିସେସରେ କାଟି ନେବା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଠି ଦେଖନ୍ତୁ, କାଙ୍କଡ଼ ମୋର ବିଲକୁଲ କଷି ଅଛି। ଯଦି ଆପଣଙ୍କ କାଙ୍କଡ଼ ଟିକେ ପାଚି ଯାଇଥିବ ବା ପାକଳ ହେଇଯାଇଥିବ, ତାହେଲେ ମଞ୍ଜିଟା ଟିକେ ଟାଣ ଥିବ। ସେ ମଞ୍ଜିକୁ ଆପଣମାନେ ଚାହିଁଲେ ବାହାର ବି କରିପାରନ୍ତି, ନହେଲେ ଏଥିରେ ଏମିତି ରହିବା ପାଇଁ ମଧ୍ୟ ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କାଙ୍କଡ଼କୁ ଏଇଭଳି ଭାବରେ କାଟିକି ରେଡ଼ି କରି ନେଇଛି। କାଙ୍କଡ଼କୁ ଏମିତି ପତଳା କାଟିବେ, ଯାହାଦ୍ୱାରା କି କାଙ୍କଡ଼ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ କାଙ୍କଡ଼କୁ କାଟି ସାରିବା ପରେ ମୁଁ ଗୋଟେ ପ୍ଲେଟ୍ରେ ସଜାଡ଼ିକି ରଖିନେଉଛି। କାଙ୍କଡ଼କୁ କାଟି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ଆଳୁକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ମଝିରୁ ପ୍ରଥମେ ଏମିତି ଦୁଇ ଖଣ୍ଡ କରି କାଟି ନେବା। ତାପରେ କାଙ୍କଡ଼କୁ ଯେଉଁଭଳି ଭାବରେ କାଟିଥିଲେ ଆଳୁକୁ ମଧ୍ୟ ସେମିତି ପତଳା ପତଳା କରି କାଟି ନେବା। ସବୁଗୁଡ଼ାକ ସାଇଜ୍ ଏକା ରହିଲେ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ଯଦି ଆପଣ ଆଳୁ ଖାଉନଥିବେ, ତେବେ ଏଇଠି ଆପଣମାନେ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ଯଦି ଆଳୁ ଖାଉଛନ୍ତି, ତେବେ କାଙ୍କଡ଼ରେ ନିଶ୍ଚିତ ଭାବରେ ଆଳୁକୁ ଆଡ଼୍ କରନ୍ତୁ। ଦେଖିବେ କାଙ୍କଡ଼ ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ। କାଙ୍କଡ଼ର ଏଇ ରେସିପିରେ ଟିକେ ଅଧିକ ପିଆଜ ଲାଗିବ, ସେଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜର ମିଠାଳିଆ ଅଂଶଟା କାଙ୍କଡ଼ ତରକାରୀରେ ଭାରି ସୁଆଦିଆ ଲାଗିଥାଏ। ସେଥିପାଇଁ ଆମେ କାଙ୍କଡ଼କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ମଝିରୁ ଦୁଇ ଖଣ୍ଡ କରି କାଟିବା ପରେ କାଙ୍କଡ଼ ଆଳୁକୁ ଆମେ ଯେମିତି କାଟିଛେ, ପିଆଜକୁ ବି ସେମିତି କାଟିକି ରେଡ଼ି କରିନେବା। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ କାଙ୍କଡ଼, ଆଳୁ, ପିଆଜ ସବୁ କିଛିକୁ ଏକା ଭଳି କାଟିକି ରେଡ଼ି କରି ନେଇଛି, ଯେଉଁଟାକି ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଆଉ ଯେତେବେଳେ ୟାକୁ ଆମେ ରୋଷେଇ କରିବା ବା ରାନ୍ଧିବା, ସେତେବେଳେ ଖାଇବା ପାଇଁ ମଧ୍ୟ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ। ତାପରେ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ହେମଦସ୍ତା ନେଇଛି ଆଉ ହେମଦସ୍ତା ଭିତରେ 8ରୁ 10 କୋଲା ପାଖାପାଖି ଦେଇଦେବା ରସୁଣ, 1 ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଦରଦରା କରି ଛେଚି ନେବା। ତ ଏଇଭଳି ଭାବରେ ଯେତେବେଳେ ଦରଦରା ହେଇ ଛେଚି ହେଇଯିବ, ସେତେବେଳେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ଦେଇଦେବା। ଆଉ ଧନିଆ ପତ୍ରକୁ ଦେଇକି ଧନିଆ ପତ୍ରକୁ ମଧ୍ୟ ଏଇ ସବୁ ଜିନିଷ ସହିତ ଭଲ ଭାବରେ ଛେଚି ନେବା। ଏଇ ସବୁ ଜିନିଷକୁ ଛେଚି ସାରିବା ପରେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ଆଉ ସୋରିଷ ତେଲ ଦେଇକି ଏଇ ସବୁ ଜିନିଷକୁ ପୁଣି ଥରେ ଟିକେ ଭଲ ଭାବରେ ମିଶେଇକି ଛେଚି ନେବା। ଦେଖିବେ ଏତେ ସୁନ୍ଦର ବାସ୍ନା ଆସିବ ଯେ ସେଇ ବାସ୍ନାରେ ହିଁ ଆପଣଙ୍କ ପେଟ ପୁରିଯିବ। ତ ଏଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ଛେଚି ନେଇଛି, ଗୋଟେ ବଢ଼ିଆ ଚଟଣି ବା ପେଷ୍ଟ ବନେଇକି ରେଡ଼ି କରି ନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଆସନ୍ତୁ ଏବେ ଯିବା ଆମେ କୁକିଂ ପ୍ରୋସେସକୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ କାଟିକି ରଖିଥିବା କାଙ୍କଡ଼ ଆଳୁକୁ ଏକା ସହିତ ଦେଇଦେବା। ଆଉ କାଙ୍କଡ଼ ଆଳୁକୁ ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। କିନ୍ତୁ ଭାଜିବା ସମୟରେ ଆମେ ୟାକୁ କଭର୍ କରିକି ଭାଜିବା, ଯାହାଦ୍ୱାରା କି ଆଳୁ ଏବଂ କାଙ୍କଡ଼ ଭାଜି ହେବା ଭିତରେ ଭଲ ଭାବରେ ସିଝି ମଧ୍ୟ ଯିବ। ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କଭର୍ କରିକି ଭାଜିବେ।
ଆଉ ଭାଜିବା ସମୟରେ ମଝିରେ ମଝିରେ ନିଶ୍ଚିନ୍ତ ଭାବରେ ଏମିତି ଢାଙ୍କୁଣୀ କାଢ଼ିକି ଟିକେ ଏପଟ ସେପଟ କରିନେଉଥିବେ, ନହେଲେ କ'ଣ ହେବ ନା କାଙ୍କଡ଼ ଆଳୁ ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆମେ ଆଉ ଟିକେ ଭଲ ଭାବରେ ଗୋଲ୍ଡେନ୍ କରି ଭାଜିବା। ଏପଟ ସେପଟ କରି ଗୋଳେଇ ସାରିବା ପରେ ପୁଣି ଥରେ ୟାକୁ କଭର୍ କରିକି ହିଁ ଆମେ ଭାଜିବା। ତ ଏଠି ଦେଖନ୍ତୁ, ଟୋଟାଲ୍ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ଭାଜି ନେଇଛି। ଆଉ ଦେଖିପାରୁଥିବେ, ଆଳୁ କାଙ୍କଡ଼ ବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଆଳୁ କାଙ୍କଡ଼ ଏଇଭଳି ଭାବରେ ଭାଜି ହେଇଯିବା ପରେ ଆମେ କ'ଣ କରିବା ନା ଏଇ ଷ୍ଟେଜ୍ରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଲୁଣ ହଳଦୀକୁ ଆମେ କାଙ୍କଡ଼ ସହିତ ଭଲ ଭାବରେ ମିଶାଇ ନେବା। ଲୁଣ ହଳଦୀକୁ କାଙ୍କଡ଼ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଯାଇକି ଆଡ଼୍ କରିବେ, ନହେଲେ କ'ଣ ହେବ ନା ଲୁଣ ହଳଦୀ ଦେଇଦେବା ଯଦି ତାହେଲେ କାଙ୍କଡ଼ ଆଳୁ ଆଉ ସେତେଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇପାରିବ ନାହିଁ ଆଉ ତା'ର ଟେଷ୍ଟ ଖରାପ ହେଇଯିବ। ତ ଲୁଣ ହଳଦୀ ଦେଇସାରିବା ପରେ ତାକୁ ପୁଣି ଥରେ ଆମେ କଭର୍ କରିନେବା। ଏଠି ଦେଖନ୍ତୁ, ଆଳୁ କାଙ୍କଡ଼କୁ ଭାଜିବାର ଟୋଟାଲ୍ ଏଠି ମୋତେ 5ରୁ 6 ମିନିଟ୍ ପାଖାପାଖି ହୋଇଗଲାଣି। ତ 5ରୁ 6 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଆଳୁ ଏବଂ କାଙ୍କଡ଼ ସବୁକିଛି ପରଫେକ୍ଟ ଭାବରେ ସିଝି ଯାଇଛି, କିଛି ବି କଞ୍ଚା ନାହିଁ। ତ ଏଇଭଳି ଭାବରେ ଯେତେବେଳେ ଆଳୁ କାଙ୍କଡ଼ ଭଲ ଭାବରେ ସିଝିଯିବ ବା ଭାଜି ହେଇଯିବ, ସେତେବେଳେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଦେଇକି ପିଆଜକୁ ମଧ୍ୟ ଆଳୁ କାଙ୍କଡ଼ ସହିତ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ କି ପିଆଜର କଞ୍ଚା ସ୍ମେଲ୍ କଟିଯିବ, ପିଆଜର ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ, କିନ୍ତୁ ପିଆଜ ଭିତରେ ସେମିତି ହିଁ କ୍ରଞ୍ଚିନେସ୍ ଥିବ, ସେଇ ପର୍ଯ୍ୟନ୍ତ ହିଁ ଭାଜି ନେବେ। ଏଇଠି ଦେଖନ୍ତୁ, ପିଆଜକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, କିନ୍ତୁ ପିଆଜ ସେମିତି ଗୋଟା ଗୋଟା ଅଛି ଆଉ ସେମିତି କ୍ରଞ୍ଚିନେସ୍ ଅଛି। ଏଇଭଳି ଭାବରେ ଭାଜି ହେଇଯିବା ପରେ ଏବେ ଆମେ ସବୁ ଜିନିଷକୁ ବାହାର କରି ଗୋଟେ ଥାଳି କିମ୍ବା ପ୍ଲେଟ୍ରେ ରଖିନେବା। କାଙ୍କଡ଼ର ଏଇ ରେସିପିରେ ପିଆଜ ଏମିତି ଭାବରେ ଭାଜିଲେ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ତ ସବୁ ଆଳୁ, ପିଆଜ, କାଙ୍କଡ଼କୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ହିଁ ଆମେ ଦେଇଦେବା ଆଉ 1ରୁ 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଭଲ ଫ୍ଲେଭର ଆସିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ଆଉ ଲୋ ଫ୍ଲେମ୍ରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଠାରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ସବୁ ଗୁଣ୍ଡ ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ରସୁଣ, ଅଦା ଏବଂ ଲଙ୍କା, ଧନିଆ ପତ୍ରର ପେଷ୍ଟକୁ ଛେଚିକି ରଖିଥିଲେ ଆଉ ସୋରିଷ ତେଲ ଦେଇଥିଲେ, ସେଇ ପେଷ୍ଟକୁ ଏଥିରେ ଦେଇକି ତାକୁ ମଧ୍ୟ ଲୋ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ବା 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ରସୁଣର କଞ୍ଚା ସ୍ମେଲଟା କଟିଯିବ। ଆଉ ଏଇ ପେଷ୍ଟକୁ ଭାଜିବା ସମୟରେ ଏତେ ସୁନ୍ଦର ବାସ୍ନା ଆସିବ ଯେ ସେଇ ବାସ୍ନାରେ ହିଁ ଆପଣଙ୍କ ପେଟ ପୁରିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ବାଟିକି ତାର ପ୍ୟୁରିକି ଏଠି ଦେଇଦେଇଛି। ଆଉ ଟମାଟୋ ପ୍ୟୁରି ଦେଇସାରିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। କାଙ୍କଡ଼ ଆଳୁକୁ ଭାଜିବା ସମୟରେ ବି ଆମେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଟିକେ ଦେଖିକି ଦେବେ। ତ ଏଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା କାଙ୍କଡ଼ ଆଳୁ ଏବଂ ପିଆଜର ଭଜାକୁ ଦେଇଦେବା। ଆଉ ଏସବୁ ଜିନିଷକୁ ମସଲା ସାଙ୍ଗରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏ ମସଲା ସହିତ ୟାକୁ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା କଷି ନେବା। କିନ୍ତୁ କଷିବା ସମୟରେ ୟାକୁ ଆମେ କଭର୍ କରିକି କଷିବା, ଯାହାଦ୍ୱାରା କି ମସଲାର ଯାହା ବି ଫ୍ଲେଭର୍ ଅଛି ସବୁ ଆମ କାଙ୍କଡ଼ ଆଳୁ ସହିତ ଭଲ ଭାବରେ ମିଶିଯିବ। ଯେହେତୁ ଆମେ କାଙ୍କଡ଼ ଆଳୁକୁ ଭାଜିବା ସମୟରେ ହିଁ କାଙ୍କଡ଼ ଆଳୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି, ସେଥିପାଇଁ ଏବେ ୟାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର କାଙ୍କଡ଼ ଆଳୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ତ ଏଇଭଳି ଭାବରେ ମିଶିଗଲା ପରେ ଲାଷ୍ଟରେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଆଉ ଗରମ ମସଲା ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଯେହେତୁ ମୁଁ ଧନିଆ ପତ୍ରକୁ ଛେଚିକି ବ୍ୟବହାର କରିଥିଲି, ସେଥିପାଇଁ ଲାଷ୍ଟରେ ଆଉ ଧନିଆ ପତ୍ର ଦେଉନି। ଆପଣ ଚାହିଁଲେ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ମଧ୍ୟ ଦେଇପାରନ୍ତି। ତ ଏଇଠି ଆମର କାଙ୍କଡ଼ ଆଳୁ ଭଜା ବା ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା।
ୟାକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ସବୁଥିରେ ୟାର ଟେଷ୍ଟ ବେଷ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।